ବିମାନ ଆଣିଲା କରୋନା। ଅର୍ଥାତ୍ ଇଟାଲୀରୁ ବିମାନରେ ଯେଉଁ ପର୍ଯ୍ୟଟକ ଆସିଥିଲେ, ସେମାନଙ୍କ ମଧ୍ୟରୁ 125 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଅମୃତସରରେ ଯେତେବେଳେ ବିମାନ ଅବତରଣ କଲା, ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଟେଷ୍ଟ କରାଗଲା, 179 ଜଣ ଲୋକ ରହିଥିଲେ ଏହି ବିମାନରେ, ଚାର୍ଟାର୍ଡ ଫ୍ଲାଇଟ୍ ଥିଲା। ତେବେ ଏମାନେ ଯେତେବେଳେ ବିମାନ ବନ୍ଦରରେ ଓହ୍ଲେଇଲେ, ଏମାନଙ୍କର ଯେତେବେଳେ ଟେଷ୍ଟ କରାଗଲା, ଟେଷ୍ଟରେ 125 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ବିମାନ ଭିତରେ ଗୋଟେ କରୋନା ବିସ୍ଫୋରଣ କହିଛି କହିଲେ ଭୁଲ ହେବ ନାହିଁ। ଏବଂ ବିମାନରୁ ଓହ୍ଲାଇବା ପରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ କରୋନାରେ ଏଇ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ତେବେ ପଞ୍ଜାବର ଅମୃତସର ବିମାନ ବନ୍ଦରରେ ଏ ବିମାନଟି ଅବତରଣ କଲା ଏବଂ ଯେତେବେଳେ ବିମାନରୁ ଯାତ୍ରୀମାନେ ବାହାରିଲେ, ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଆଉ ସେଥିରୁ 125 ଜଣ କରୋନା ପଜିଟିଭ ଜଣାପଡ଼ିଛି। ସେଥିମଧ୍ୟରୁ 19 ଜଣ ଛୋଟ ଛୁଆ ବି ଅଛନ୍ତି। ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସଙ୍ଗରୋଧରେ ରଖାଯାଇଛି। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯଦିଓ ବର୍ତ୍ତମାନ ସମୟରେ କିଛି ସୂଚନା ଆସିପାରୁନାହିଁ ଯେ କିଭଳି ଲକ୍ଷଣ ସେମାନଙ୍କ ନିକଟରେ ରହିଛି, କିନ୍ତୁ ଯେହେତୁ ଏଇଟା ଇଟାଲୀରୁ ଆସିଥିଲା ଆଉ ଇଟାଲୀରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ଅଧିକ ରହିଛି, ତେଣୁକରି ଗୋଟେ ପ୍ରକାର ଯାହା ଆଶଙ୍କା କରାଯାଉଛି ଯେ ହୁଏତ ଏମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥାଇପାରନ୍ତି, କାରଣ ଇଟାଲୀରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, ଯାହାଫଳରେ କି ଏଭଳି ଗୋଟିଏ ଆକଳନ କରାଯାଉଛି ଯେ ହୁଏତ ଏମାନଙ୍କର ସଂଖ୍ୟା ଅଧିକ ଥାଇପାରେ। କିନ୍ତୁ ଏଭଳି ଗୋଟିଏ ଘଟଣା ଯେ ବିମାନରେ ଯେତେବେଳେ ଇଟାଲୀରୁ ଏ ବିମାନଟି ଆସିଲା, ଯାତ୍ରୀଙ୍କୁ ନେଇକି ଆସିଲା, ସେଥିମଧ୍ୟରୁ ଯଦି ଆମେ ଦେଖିବା 125 ଜଣ ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏଇ ଯାତ୍ରୀମାନେ କରୋନା ପଜିଟିଭ ଚିହ୍ନଟ ଘଟଣା ଗୋଟେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର ଯେତେବେଳେ ହେଇଗଲା, ଏ ଘଟଣାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ଏଥିପାଇଁ ହେଇଛି ଯେ ଫ୍ଲାଇଟ୍ରେ, ଅର୍ଥାତ୍ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଯେଉଁଭଳି ଭାବରେ ବିମାନରେ ଆସିଲା ଜାଣ କରୋନା, କାରଣ ଏତେ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 179 ଜଣ ଯାତ୍ରୀଙ୍କ ମଧ୍ୟରୁ 125 ଜଣ କରୋନା ପଜିଟିଭ, ତା ଭିତରୁ ପୁଣି 19 ଜଣ ଯେଉଁ ପିଲା ରହିଛନ୍ତି, ଛୋଟ ପିଲା, ସେମାନେ ମଧ୍ୟ ଯାହାକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଯାତ୍ରୀମାନେ କରୋନା ପଜିଟିଭ ଜଣାପଡ଼ିବା ପରେ ଗୋଟେ ସେଠାରେ ଆତଙ୍କ ଖେଳିଗଲା, କାରଣ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ବିଦେଶରେ ଓମିକ୍ରନ୍ର କେମିତି ସଂଖ୍ୟା ରହିଛି। ଆଉ ଯଦି ଆମେ ଦ୍ୱିତୀୟ ଲହର କଥା ଦେଖିବା ବା ପ୍ରଥମ ଲହର କଥା ଦେଖିବା, ଇଟାଲୀରେ ଗୋଟିଏ କରୋନାର ଯେଉଁ ବିସ୍ଫୋରଣର ଚିତ୍ର ଆମେ ଦେଖିଛେ। ତୃତୀୟ ଲହର କଥା ବି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହାଯାଉଛି ଯେ ତୃତୀୟ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଇଟାଲୀରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସେମିତି ବଢ଼ୁଛି। ଆଉ ଯେହେତୁ ବର୍ତ୍ତମାନ ଇଟାଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଇଟାଲୀରୁ ଯେତେବେଳେ ବିମାନଟି ଆସିଛି ଏବଂ ଭାବନ୍ତୁ ଥରେ 179 ଜଣ ସେଠି ରହିଛନ୍ତି ଯାତ୍ରୀ, ତା ଭିତରୁ 125 ଜଣ ପଜିଟିଭ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କରୋନାର କିଭଳି ଭାବରେ ସଂଖ୍ୟା ସେଠି ବଢ଼ିଛି ଆଉ କେମିତି ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଛି। ଯଦିଓ ଏମାନଙ୍କୁ ଯେତେବେଳେ ବିମାନ ବନ୍ଦରରେ ପରୀକ୍ଷା ନିରୀକ୍ଷା କରାଗଲା, ସେତେବେଳେ ଏମାନେ ଚିହ୍ନଟ ହେଲେ ପଜିଟିଭ ବୋଲି। ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ଯେଉଁଭଳି ଭାବରେ ସଙ୍ଗରୋଧରେ ରଖାଯାଇଛି, ଯଦିଓ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ବା ସ୍ୱାସ୍ଥ୍ୟାବସ୍ଥା ମାନେ କିଭଳି ଲକ୍ଷଣ ଏମାନଙ୍କ ନିକଟରେ ଦେଖିବାକୁ ମିଳିଛି, ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯଦିଓ ସେ ବାବଦରେ କିଛି ସବିଶେଷ ତଥ୍ୟ ଆସିନି, କିନ୍ତୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଇଟାଲୀରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, ତେଣୁକରି ଏହା ଗୋଟିଏ ଚିନ୍ତାକୁ ବଢ଼ାଇ ଦେଉଛି। ତେବେ ଯେଉଁଭଳି ଭାବରେ କରୋନାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିମାନରେ କେମିତି 125 ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଟାଲୀରୁ ଏ ବିମାନ ଆସିଥିଲା, ଅର୍ଥାତ୍ ବିମାନରେ ଥିବା ଯେଉଁ ଯାତ୍ରୀ ସେମାନେ କରୋନା ପଜିଟିଭ ପରୀକ୍ଷା ପରେ ଜଣାପଡ଼ିଥିଲା, ସେଥିରେ 19 ଜଣ ପିଲା ବି କରୋନା ପଜିଟିଭ। କିନ୍ତୁ ସବୁଠୁ ଗୋଟିଏ କଥା ଯାହା ଚର୍ଚ୍ଚା ହେଉଛି ଯେ ବିମାନରେ ହିଁ କରୋନା ଆସିଛି, ଅର୍ଥାତ୍ ବିମାନରେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 125 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଅଲଗା ସଙ୍ଗରୋଧରେ ରଖାଯାଇଛି, ସେମାନଙ୍କୁ ଯାହା ତଦାରଖରେ ରଖାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ସୂଚନା ଆସିପାରିନାହିଁ।